Partner ICL FinCorp.
ଏଥର ବ୍ରହ୍ମପୁରରେ ହେବ ବଡ଼ ଫାଇଟ୍। ହେଲେ କ'ଣ ଦେଖି ପଡ଼ିବ ଭୋଟ? ସେଠାରେ କ'ଣ ରହିଛି ବଡ଼ ସମସ୍ୟା? ବ୍ୟକ୍ତି ନା ବିକାଶକୁ ମିଳିବ ପ୍ରାଧାନ୍ୟ? ସହରର ଗିରିଜା ଛକରେ ଥିବା ଚା ଖଟିରେ ଆମ ପ୍ରତିନିଧି ପଚାରି ବୁଝିଛନ୍ତି ଜନତାଙ୍କ ମତ।
ସାଧାରଣ ନିର୍ବାଚନ ଯେତେ ପାଖେଇ ଆସୁଛି, ବ୍ରହ୍ମପୁର ସହରରେ ନିର୍ବାଚନୀ ପାଣିପାଗ ସେତେ ଉଷ୍ମ ହେବା ଲାଗିଛି। ଏବଂ ଯଦି କହିବା, ବ୍ରହ୍ମପୁର ସହରର ପାନ ଦୋକାନ ଠାରୁ ଆରମ୍ଭ କରି ଚା ଦୋକାନ ସବୁଠି ସେଇ ନିର୍ବାଚନୀ ଚର୍ଚ୍ଚା ଚାଲିଛି। ଏବଂ ଆମେ ବର୍ତ୍ତମାନ ଅଛୁ ଗିରିଜା ଛକରେ ଏବଂ ଏଠାରେ ମଧ୍ୟ ଗୋଟେ ଚା ଦୋକାନ ଦୃଶ୍ୟ ଦେଖିବୁ, ଚା ଦୋକାନ ଅଛି। ଏବଂ ଏଠାରେ ମଧ୍ୟ ବ୍ରହ୍ମପୁର ସହରର ବିଭିନ୍ନ ଦଳର କର୍ମକର୍ତ୍ତାମାନେ ଏକଜୁଟ ହେଇଛନ୍ତି ଏବଂ ଏହା ସହିତ ସମାଜସେବୀ ଠାରୁ ଆରମ୍ଭ କରି ରାଜନୀତି ସମୀକ୍ଷକ ଏବଂ ଏହା ସହ ସାମ୍ବାଦିକ ଠାରୁ ଆରମ୍ଭ କରି ଆଇନଜୀବୀ ସମସ୍ତେ ଏକତ୍ରିତ ହେଉଛନ୍ତି ପ୍ରତିଦିନ ସକାଳୁ। କିଭଳି ପ୍ରାର୍ଥୀ ଆପଣ ଚାହିଁବେ? ବର୍ତ୍ତମାନ ସ୍ଥିତିରେ ସହରର ଉନ୍ନତି କଥା ଦେଖନ୍ତୁ, କିଭଳି ବିକାଶ ହେଇଛି ଆଉ କ'ଣ କହିବେ?
ଆଜିକାଲି ଲୋକମାନଙ୍କର ଚିନ୍ତାଧାରଣା ବେଶୀ ହେଲେ କାମ କରିବା ଲୋକକୁ ଆଗେ ଭୋଟ ଦେବେ, କାମ କରିବା ଲୋକକୁ ଆଗେ ପଚାରୁଥିବେ, କିଏ ପବ୍ଲିକ ସେଥିରେ ମିଶୁଥିବେ, ତାଙ୍କେ ଆଗେ ଭୋଟ ଦେବାକୁ ଆମେ ଇଚ୍ଛା କରୁଛୁ, ବୁଝିଲେ କି ଆଜ୍ଞା? ତାଙ୍କେ ସେମିତି କାମ କରୁଥିବାର ଅଛି, କାମ କଲେ ଆଗେ ତାଙ୍କର ଆଇଡେଣ୍ଟିଟି ଆସିବ। ଖାଲି ଖାଲି ପାର୍ଟି ଦେଖିକିରି ଆମେ ଭୋଟ ଦେବୁ ନା ଭାଇ, ଲୋକମାନଙ୍କର କାମ, ତାର ପରଫର୍ମାନ୍ସ, ଏସବୁ ମେନ୍ ପଏଣ୍ଟ ଏବେ।
ଏ ସବୁ ଯେତେବେଳେ ଅଭାବ ଦେଖନ୍ତୁ, ଦାନୁଆ ବ୍ରାହ୍ମଣକୁ ଯେତେ ଦେଉଥିବେ ତାକୁ ନ୍ୟୁନ ଜାଗା ପଡ଼ିବ। ସେମିତି ଏରିଆରେ ଡେଭଲପମେଣ୍ଟ କରୁଥିବେ, ଯେତେ କରୁଥିବେ ସେତେ ସର୍ଟେଜ ଜାଗା ପଡ଼ୁଥିବ। ସବୁବେଳେ ଡେଭଲପମେଣ୍ଟ ଦରକାର।
ସମସ୍ୟା ହେଉଛି ମୋର ମୁଖ୍ୟ ଯେ ଗଞ୍ଜାମ ଜିଲ୍ଲାରେ ଗୋଟେ 12-13ଟା ସ୍କୁଲ ଅଛି, ଯେଉଁଟାକି ଟଙ୍କାଟିଏ ପଇସା ଦରମା ପାଉନାହାନ୍ତି। ଦୀର୍ଘ ଆଜିକି 25-30 ବର୍ଷ ହେଲାଣି ସେମାନେ ଖଟୁଛନ୍ତି, ତ ସରକାର ତାଙ୍କ କଥା ବୁଝୁନାହାନ୍ତି। ତ ଆମ ଗଞ୍ଜାମରେ 12ଟି, ଅଲ୍ ଓଡ଼ିଶାରେ 200ଟା ସ୍କୁଲ ଅଛି। ବ୍ରହ୍ମପୁର ଟାଉନରେ ଯେଉଁଟାକି ଭାବିନପୁର ଗଲାବେଳକୁ ଗୋଟେ ସ୍କୁଲ ଅଛି, ଆଉ ଗୋଟେ ପୋଲିସ ହାଇସ୍କୁଲ, ଯିଏ ହୋମ୍ ଡିପାର୍ଟମେଣ୍ଟ ପୋଲିସ ମାନେ ସେବା ଦେଉଛନ୍ତି, ତାଙ୍କର ପିଲାମାନେ ଯେଉଁଠି ପାଠ ପଢ଼ୁଛନ୍ତି, ସେ ସ୍କୁଲର ଷ୍ଟାଫ୍ ମାନେ ଦରମା ଟିକେ ପାଉନାହାନ୍ତି।
ଭଗବାନଙ୍କ ନାଁରେ ଭୋଟ ନ ନିଅନ୍ତୁ, ଭୋଟରମାନଙ୍କୁ ଅନୁରୋଧ। ମାନେ ମୁଁ ଆମ ଗଞ୍ଜାମ ଜିଲ୍ଲାର ଆମର ବ୍ରହ୍ମପୁର ଲୋକସଭାର ସମସ୍ତ ଭୋଟରମାନଙ୍କୁ ଅନୁରୋଧ, ଭଗବାନଙ୍କ ନାଁରେ ଭୋଟ ନେବା ଆବଶ୍ୟକତା ନାହିଁ। ଯିଏ ଯାହାର ମାନେ ଡେଭଲପମେଣ୍ଟ ମାନେ କିଏ କରିପାରିବ, ଯେମିତି ଆମେରିକା ଆମର ଯେମିତି ଡେଭଲପ୍ କଣ୍ଟ୍ରି ମାନଙ୍କରେ ମୁଦ୍ଦା କ'ଣ ରହୁଛି, କିଏ କ'ଣ ଡେଭଲପ୍ କରିପାରିବ, କିଏ କ'ଣ କରିପାରିବ। ମୁଁ ରାମଙ୍କ ନାଁରେ, ଜଗନ୍ନାଥଙ୍କ ନାଁରେ ଭୋଟ ନେବାର କିଛି ଆବଶ୍ୟକତା ନାହିଁ।
କେମିତି ପ୍ରିପେୟାର ଚାଲିଛି, କ'ଣ କୁହାଯାଏ?
ଦେଖନ୍ତୁ, ଇଲେକ୍ସନ୍ ତ ସବୁ 5 ବର୍ଷକୁ ଥରେ ଆସେ। ସମସ୍ତେ 5 ବର୍ଷକୁ ଥରେ ମଣିଷ ଗୋଟେ ଚିନ୍ତା କରିବା ଦରକାର, କିଏ ଇଲେକ୍ସନରେ ଲଢ଼ିବ, କିଏ ଜିତିବ, କିଏ ପବ୍ଲିକ ଜନସାଧାରଣଙ୍କ ପାଇଁ କାମ କରୁଛି, କିଏ କରିପାରିବ। ଡେଭଲପ୍ କଥା ଛାଡ଼, ଯିଏ ଫେସ୍ ଭ୍ୟାଲୁ, ଯିଏ କାମ କରିପାରୁଛି, ତାକୁ ହିଁ ତୁମେ ନିର୍ବାଚନ କଲେ ବ୍ରହ୍ମପୁରର କ'ଣ, ବ୍ରହ୍ମପୁର ପାଖାପାଖି ସମସ୍ତଙ୍କର ଡେଭଲପ୍ ହେବ ବୋଲି ମୁଁ ଆଶା କରୁଛି।
ଗତ 25 ବର୍ଷ ମଧ୍ୟରେ ବ୍ରହ୍ମପୁର ସହରର ବିକାଶ ତ ଦେଖିଛନ୍ତି, କ'ଣ ହେଇଛି କ'ଣ ନାହିଁ।
ଦେଖନ୍ତୁ, ବ୍ରହ୍ମପୁର ସହରରେ ବହୁ ବିକାଶ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ରହ୍ମପୁରକୁ ବହୁତ ଧ୍ୟାନ ଦେଇଥିଲେ, ଯାହା ବି କହିଥିଲେ। ବର୍ତ୍ତମାନ ଆମ ବ୍ରହ୍ମପୁର ସହରରେ ଯାହାକି ଉନ୍ନତି କାର୍ଯ୍ୟକ୍ରମ ଯାହା ହେଇଛି, ମୁଁ ଆପଣଙ୍କୁ କେତେଟା ଉଦାହରଣରେ ମୁଁ କହିପାରିବି। ଏବେ ରକ୍ ଗାର୍ଡ଼େନ୍, ଆମର ବ୍ରହ୍ମପୁର ସହରରେ ଗୋଟେ ରକ୍ ଗାର୍ଡ଼େନ୍ ହେଇଛି ଏବଂ ଆମର ସ୍ପୋର୍ଟସ୍ ଏରିନା ହେଇଛି। ଏବେ ଅତି କମ୍ ଦିନ ଭିତରେ ଆମର ବ୍ରହ୍ମପୁର ଷ୍ଟାଡ଼ିୟମରେ ମଧ୍ୟ ଇଣ୍ଡୋର ଷ୍ଟାଡ଼ିୟମ୍ ଓପନିଂ କରୁଛନ୍ତି। ତା ସହିତ ଆମର ରାମଲିଙ୍ଗମ ଟ୍ୟାଙ୍କ ହେଇଛି, ରାମଲିଙ୍ଗମ ପାର୍କ ହେଇଛି। ବିଭିନ୍ନ ଅଞ୍ଚଳରେ ରାସ୍ତାଘାଟ ଯାହା ଆପଣ ଦେଖନ୍ତୁ। ଏବଂ ମୁଁ ମଧ୍ୟ ଗୋଟେ କର୍ପୋରେଟର ଅଛି ବ୍ରହ୍ମପୁର ସହରରେ। ମୋର ଅଞ୍ଚଳକୁ ମଧ୍ୟ ଆପଣ ଆସନ୍ତୁ, ମୋର ମଧ୍ୟ ବଡ଼ ବଜାର ଅଞ୍ଚଳ, ଯାହାକି ଆମର ବ୍ରହ୍ମପୁର ସହର ସେମିତି ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର, ସେମିତି ଆମର ଦକ୍ଷିଣ ଓଡ଼ିଶାର ବାଣିଜ୍ୟ କେନ୍ଦ୍ର ହେଉଛି ଆମର ବଡ଼ ବଜାର ଅଞ୍ଚଳ। ମୋ ୱାର୍ଡ଼ଟା, ମୋ ୱାର୍ଡ଼ରେ ବିଭିନ୍ନ 42ଟା ୱାର୍ଡ଼ର ଲୋକ ଜନସାଧାରଣ ସେଇଠି ବ୍ୟବସାୟ କରୁଛନ୍ତି।
ନାଳ ଯେଉଁଠି ଭାଙ୍ଗି ପଡ଼ୁଛି, ନୂତନ ନାଳ ଗାଁରେ ଯେଉଁଠି ହେଇଥିବ, ସେ ନାଳ ଉପରେ ନାଳ ତିଆରି ହେଉଛି, ରୋଡ଼ ଉପରେ ରୋଡ଼ ତିଆରି ହେଉଛି। ଏଇଟା ହେଉଛି ବ୍ରହ୍ମପୁରର ବିକାଶ। ଆଉ ବ୍ରହ୍ମପୁରର ଯେଉଁ କହୁଛନ୍ତି ପାର୍କ ହେଲା, ଏଟା ହେଉଛି ଦୀର୍ଘ 20 ବର୍ଷ ତଳର ଯୋଜନା। ଏବେ ଦୀର୍ଘ 20 ବର୍ଷ ପରେ ଆମେ ପିଲାବେଳେ ଖେଳିବାଟା, ଆମ ପିଲା ଖେଳିଲା ବେଳକୁ ସେଇଟା ତିଆରି ହେଉଛି। ଦୀର୍ଘ 10 ବର୍ଷ 15 ବର୍ଷ ସେ ପାର୍କ ନାଁରେ ପଡ଼ିଲା, ଓଭରବ୍ରିଜ୍ ନାଁରେ ପଡ଼ିଲା। ଅନ୍ୟ ମେଟ୍ରୋ ସିଟିରେ ଦେଖିବ ବୋଲେ 6 ମାସକୁ ଗୋଟେ ହେଇଯାଉଛି। ଆମର ଏଇଟା ଦୀର୍ଘ 10 ବର୍ଷ 15 ବର୍ଷ ଲାଗୁଛି। ସେ ମେଡ଼ିକାଲ ହଉ, ଯେଉଁଟା ଡେଭଲପମେଣ୍ଟ କରୁଛି, ସେଇଟା ଆମ ପିଲାବେଳେ ଭୋଗିବା କଥା, ଆମ ପୁଅ ଭୋଗିବାକୁ ସେଇଟା ଏବେ ତାର ତା ନେବାକୁ ଯାଉଛି।
ନାନା ସମସ୍ୟା ଅଛି। ଆମ ସହିତ ଜଣେ ଡକ୍ଟର ଅଛନ୍ତି। ଆଜ୍ଞା, କ'ଣ କହିବେ, ସ୍ୱାସ୍ଥ୍ୟଗତ କ୍ଷେତ୍ରରେ ବ୍ରହ୍ମପୁର ସହର କେତେ ଆଗେଇଛି ଆଉ ନା ଆଉ କ'ଣ ଆଗେଇବା ଆବଶ୍ୟକ? ଚା ଖଟିରେ ଚର୍ଚ୍ଚା କ'ଣ ଚାଲିଛି?
ଆପଣ ଯେଉଁ ପଚାରୁଛନ୍ତି ସ୍ୱାସ୍ଥ୍ୟ କ୍ଷେତ୍ରରେ, ଖାଲି ସ୍ୱାସ୍ଥ୍ୟ କ୍ଷେତ୍ରରେ ନାହିଁ।
ବଡ଼ ମେଡ଼ିକାଲରେ ତ ଖାଲି ଏଡ଼େ ଏଡ଼େ ବିଲ୍ଡିଂ ସିନା, ଅବଶ୍ୟ କେନ୍ଦ୍ର ସରକାରଙ୍କର ଅନୁଦାନରେ ସବୁ ବିଲ୍ଡିଂ ହେଲା, କିନ୍ତୁ ଡକ୍ଟର ନାହିଁ ହେଲା।
କୋଭିଡ଼ ଗଲା, ହୁଡ଼ୁହୁଡ଼ୁ ଗଲା, ବାତ୍ୟା ଗଲା, ସେ ସମୟରେ କାହାର ଦେଖା ନାହିଁ, ଘରେ ଲୁଚିକି ଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଅକ୍ସିଜେନ୍ ଯୋଗେଇକିରି ସାରା ବିଶ୍ୱରେ ଏକ ନମ୍ବର, ଯାହାକି ଓଡ଼ିଶା ଗୋଟେ ଇଏ ଦିଗ୍ଦର୍ଶନ ଦେଇଛି ସାରା ଭାରତକୁ। ଏମିତିଆ ମୁଖ୍ୟମନ୍ତ୍ରୀ ଆମକୁ ମିଳିବାଟା କଷ୍ଟ। ଖାଲି ରାଜନୀତି କଲେ ହେବନି, ଆମର ଭବିଷ୍ୟତ, ଆମ ପିଲାମାନଙ୍କ ପାଇଁ ଆମ ଜୀବନ ରକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ।
ଯଦି କହିବା, ଆମର ଏଠି ପ୍ରମୁଖ ଦୁଇଟି ବିରୋଧୀ ଦଳ ଅଛି, ଗୋଟିଏ ଆଞ୍ଚଳିକ ଦଳ ଏବଂ ଜାତୀୟ ଦଳ। ଯିଏକି ଆଞ୍ଚଳିକ ଦଳ ଭାବେ ବିଜେଡ଼ି ବର୍ତ୍ତମାନ ଶାସନରେ ଅଛନ୍ତି ଏବଂ ବିଜେପି ମଧ୍ୟ। ଏହା ସହ ଅନ୍ୟ ଗୋଟିଏ ସ୍ଥିତି ମଧ୍ୟ ଏଇଠି ଦେଖିବାକୁ ମିଳିଥାଏ, ସ୍ଥାନୀୟ ଲୋକାଲ ଫେସ୍, ସ୍ଥାନୀୟ ଅଞ୍ଚଳବାସୀଙ୍କୁ ଉପରେ ଭରସା କରିଥାନ୍ତି ସ୍ଥାନୀୟ ଲୋକମାନେ। ଯେଉଁଭଳି ଭାବେ କିଛି ଜାଗାରେ ବାହାରର କ୍ୟାଣ୍ଡିଡେଟ୍ ଦିଆଯାଇଥାଏ, ଯାହାକୁ ଲୋକ ପସନ୍ଦ କରନ୍ତିନି। ଏବଂ ଆଉ ଗୋଟେ ଜିନିଷ ରହିଥାଏ, ସବୁବେଳେ ଯିଏ ଲୋକଙ୍କ ପାଖରେ ଛିଡ଼ା ହେଇପାରିବ ପ୍ରତିଟି ସମୟରେ, ଦିନ ହେଉ ରାତି ହେଉ, ଯଦି କେଉଁ ଅଞ୍ଚଳରେ କିଛି ଅସୁବିଧାଟେ ହେଲା, ଯେଉଁ ପ୍ରାର୍ଥୀ ଆସିକି ତାଙ୍କ ନିକଟରେ ଛିଡ଼ା ହେଇଥାଏ, ସେହିପରି ଲୋକକୁ ଜନସାଧାରଣ ଚୟନ କରିଥାନ୍ତି। ନିଜ ଅଞ୍ଚଳର ବିକାଶର ଯେଉଁ ଆମେ ଧାରାକୁ ଆଗେଇ ନେବା ପାଇଁ ସେମାନେ ତାଙ୍କ ହାତରେ ବିକାଶର ଚାବିକାଠି ମଧ୍ୟ ଦେଇଥାନ୍ତି।
ବ୍ରହ୍ମପୁରରେ ମୁଁ ଦେଖିବାରେ ବହୁତ ଜିନିଷ ହେଇଛି, ମାନେ ଯେଉଁଟା ହେଇନଥିଲା ପ୍ଲସ୍ ପଏଣ୍ଟ ବହୁତ ହେଇଛି। ଯେହେତୁ ଯେ ବି ଗୋଟେ ଅସୁବିଧା ଥିଲେ ଆମର ବିକ୍ରମ ଭାଇ ଯାଇକି ପ୍ରେଜେଣ୍ଟ, ଅଧରାତି ହଉ, ଦିନ ହଉ, ରାତି ହଉ, ସେଠି ଯାଇ ଠିଆ ହେଉଛନ୍ତି। ମେୟର ଦିଦି ସମସ୍ତେ, MP, MLA, mayor ଦିଦି ବହୁତ, ଆମେ ଯେତିକି ଆମେ ଲେଡ଼ିସ୍ ହିସାବରେ ଦେଖୁଛୁ, ବହୁତ କିଛି ସେମାନେ ଆମ ପାଇଁ କରିଛନ୍ତି, କରୁଛନ୍ତି ମଧ୍ୟ। ଆଉ ଆଗକୁ ଯିଏ ବି ହେବେ, ଆମେ ତ ଜାଣିନୁ, ନା ତ କହିପାରିବୁନୁ କାହା କେଉଁ ପାର୍ଟି କ'ଣ, ଯିଏ ବି ହେବେ, ଯିଏ ଯେମିତି ଗୋଟେ ପୋଜିସନ୍ ଲୋକର ଆସେ, କିଛି ଅସୁବିଧା ଆସେ, ଯିଏ ଯାଇକିରି ତା ପାଖରେ ଠିଆ ହେବେ, ସିଏ ଆମକୁ ଲୋଡ଼ା।
ନିହାତି ଭାବେ ଆମେ ଆଲୋଚନା କରିଥିଲେ, ଆମ ସହିତ ରାଜନୈତିକ ଦଳର କର୍ମୀଠାରୁ ଆରମ୍ଭ କରି ବ୍ରହ୍ମପୁର ସହରର ସାମ୍ବାଦିକ, ସମାଜସେବୀ ଏବଂ ଏହା ସହିତ ବୁଦ୍ଧିଜୀବୀମାନେ ରହିଥିଲେ। ସେମାନେ ନିଜ ନିଜ ମତ ଦେଇଥିଲେ ଯେଭଳି ଭାବେ ବର୍ତ୍ତମାନ ସ୍ଥିତିରେ ଦଳ ଅପେକ୍ଷା ଲୋକମାନେ ପ୍ରାର୍ଥୀ ଏବଂ ପ୍ରାର୍ଥୀର ଗୁଣବତ୍ତାକୁ ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ତେବେ ଆସନ୍ତା ନିର୍ବାଚନରେ କେଉଁ ଭଳିଆ ପ୍ରାର୍ଥୀ ସହରବାସୀ ଚୟନ କରୁଛନ୍ତି, ତାହା ବର୍ତ୍ତମାନ ଦେଖିବାକୁ ବାକି ରହିଲା। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।